ଏ ଅନ୍ଧ ସ୍ୱାମୀର କାହାଣୀ ଶୁଣି ଆଜି କେହି ସହିପାରୁନାହାନ୍ତି। ସେଥିପାଇଁ ଓଡ଼ିଶା ଭାସ୍କରରେ ପ୍ରଥମେ ଏହି ଖବରଟି ସାମ୍ନାକୁ ଆସିଲା ପରେ ଆଜି ଦୌଡ଼ି ଆସିଛନ୍ତି ଏହି ସମାଜସେବୀ ଜଣକ।
କାହାଣୀ ବହୁତ ଦୁଃଖଦାୟକ, ଯେଉଁଟାକି ମୁଁ ଗଣମାଧ୍ୟମ ଭାସ୍କର ଚ୍ୟାନେଲରୁ ଦେଖିଥିଲି ଯେ କି ସେ ଆଖି ତାଙ୍କର ଦୁଇଟା ଦୃଷ୍ଟିଶକ୍ତି ହରେଇକିରି କିଛି ପାରିବାରିକ କଳହରୁ ତାଙ୍କ ସ୍ତ୍ରୀ ତାଙ୍କ ମୁଣ୍ଡକୁ ପିଟି ଦେବା ଦ୍ୱାରା ସେ ଆଖି ଦୃଷ୍ଟିଶକ୍ତି ହରେଇଛନ୍ତି। ଆଉ ସେ ବୁଲି ବୁଲି ଭିକ୍ଷା କରୁଥିଲେ ଗୋଟେ ଛୋଟ ଛୁଆକୁ ଧରିକି, ଯେଉଁଟାକି ଅତି ଦୁଃଖଦାୟକ ଆଉ ଯନ୍ତ୍ରଣାଦାୟକ ଥିଲା।
ଏ ଖବର ପ୍ରସାରଣ ପରେ ଏଭଳି ସମସ୍ତଙ୍କୁ ବିଚଳିତ କରିଦେଉଛି ଏ ଖବର। କାରଣ ଗୋଟିଏ ସ୍ତ୍ରୀ ନିଜେ ନାଚୁଥିଲା, ନିଜେ ରିଲ୍ ବନାଉଥିଲା, ଆଉ ସ୍ୱାମୀ ଟିକେ ବାରଣ କଲା ବୋଲି ସ୍ୱାମୀକୁ ମାଡ଼ ମାରି ସବୁଦିନ ପାଇଁ ଅନ୍ଧ କରିଦେଲା। ଆଉ ସ୍ୱାମୀ ସେଇଦିନଠାରୁ ଏଭଳି ଅନ୍ଧ ହୋଇଅଛି। ନା ଆଖିକି ଦେଖାଯାଉଛି, ନା କିଛି ଭଲରେ ରୋଜଗାର କରିପାରୁଛନ୍ତି। ଭିକ ମାଗି ମାଗି ଏପଟେ ନିଜ ପୁଅକୁ ପୋଷୁଛନ୍ତି ଆଉ ନିଜେ ଦିମୁଠା ଖାଉଛନ୍ତି। ଆଉ ସେପଟେ ଶାନ୍ତିରେ ରିଲ୍ସରେ ଡ୍ୟାନ୍ସ କରୁଛି ସ୍ତ୍ରୀ। ଖାଲି ସେତିକି ନୁହେଁ, ସ୍ତ୍ରୀକୁ ଯେତେବେଳେ ସ୍ୱାମୀ ଡାକିଥିଲା ଯେ ମୋତେ ମାଡ଼ ମାରି ଏମିତି ତ ଅନ୍ଧ କରିଦେଲୁ, ମୋ ପାଖରେ ଟିକେ ରହି ମୋତେ ଟିକେ ସାହାଯ୍ୟ କରେ, ସ୍ତ୍ରୀ ଆହୁରି ଧମକ ଦେଇଥିଲା। ମୋ ବିଷୟରେ ଗଣମାଧ୍ୟମରେ କିଛି କହିଲେ ତୋତେ ଜୀବନରୁ ମାରିଦେବି ବୋଲି କହିଥିଲା ସ୍ତ୍ରୀ।
ମିଡ଼ିଆ ବାଲା ଦେବି।
ସ୍ତ୍ରୀ ନିଜର ନାଚ ଆଉ ନିଜର ରଙ୍ଗୀନ ଦୁନିଆ ପାଇଁ ସ୍ୱାମୀକୁ ବାଡ଼େଇ ଅନ୍ଧ କରିଦେଇଛି। ଏ ଖବର ଶୁଣିଲା ପରେ କେମିତି ବା କେହି ସହିପାରିଥାନ୍ତେ? ସେମିତି ଆଜି ଏଇ ସମାଜସେବୀ ଜଣକ ଆସି ଏଭଳି ସାହାଯ୍ୟର ହାତ ବଢ଼ାଇଛନ୍ତି ଆଉ କଥା ଦେଇଛନ୍ତି ଆଗକୁ ଆହୁରି ସାହାଯ୍ୟ କରିବେ। ତେବେ ପ୍ରକୃତରେ ଘଟଣା କ'ଣ ଥିଲା, ଆସନ୍ତୁ ଜାଣିବା। ଜଗତସିଂହପୁର ଜିଲ୍ଲା ବାଲିକୁଦା ବ୍ଲକ ଅରିଲୋ ପଞ୍ଚାୟତର ଅରିଲୋ ଗ୍ରାମରେ ରୁହନ୍ତି ଚନ୍ଦନ ନାୟକ। ଆଉ ବିରିଡି ଅଞ୍ଚଳର ଗୋପୀନାଥପୁର ଗ୍ରାମର ଲକ୍ଷ୍ମୀ ବେହେରାଙ୍କୁ ଦୀର୍ଘ 8 ବର୍ଷ ତଳେ ପ୍ରେମ ବିବାହ କରିଥିଲେ। ବିବାହ ପରେ ଦୁଇଟି ପୁଅ ମଧ୍ୟ ହୋଇଥିଲା। କିନ୍ତୁ ସ୍ତ୍ରୀ ବିବାହ ପରେ ଡ୍ୟାନ୍ସ ବାର୍ରେ ନାଚିବ ବୋଲି କହିଥିଲା ଆଉ ନାଚିଲା ମଧ୍ୟ। ଆଉ ସ୍ୱାମୀ ଟିକେ ବାରଣ କରିବାରୁ ସ୍ୱାମୀର ମୁଣ୍ଡକୁ ପିଟି ଅନ୍ଧ କରିଦେଲା। ଆଉ ତାପରେ ଗୋଟିଏ ପୁଅକୁ ଧରି ଚାଲିଗଲା, ସେମିତି ଡ୍ୟାନ୍ସ କରୁଛି। ଆଉ ଏପଟେ ଅନ୍ଧ ସ୍ୱାମୀ ଆଉ ଗୋଟିଏ ପୁଅର ପେଟକୁ ଦାନା ଦେବା ପାଇଁ ବୁଲି ବୁଲି ଭିକ ମାଗୁଛି। ଆଉ ଏପଟେ ଚନ୍ଦନଙ୍କର ଏହି ଦୁଃଖକୁ ନେଇ ଯେତେବେଳେ ଖବର ପ୍ରସାରଣ କରାଯାଇଥିଲା, ସେତେବେଳେ ସ୍ତ୍ରୀ କୁଆଡ଼େ ଫୋନ୍ କରି ଧମକ ଦେଇଛି, ଜୀବନରୁ ମାରିଦେବ। ଇଏ କେମିତିକା ସ୍ତ୍ରୀ? ଆଉ ଏ ଖବରକୁ ଶୁଣିଲା ପରେ କେହି ବି ସହିପାରିନଥିଲେ। ଶେଷରେ ଏହି ସମାଜସେବୀ ଜଣକ ଆସି ଏଭଳି ସାହାଯ୍ୟର ହାତ ବଢ଼ାଇଛନ୍ତି ଆଉ ସମସ୍ତଙ୍କୁ ନିବେଦନ କରିଛନ୍ତି, ସମସ୍ତେ ଆସି ଏଠାରେ ପହଞ୍ଚନ୍ତୁ ଆଉ ସହଯୋଗ କରନ୍ତୁ। ତେବେ କୌଣସି ସହୃଦୟ ବ୍ୟକ୍ତି ଯଦି ସାହାଯ୍ୟ କରିବାକୁ ଚାହାନ୍ତି, ତାହେଲେ ଏ ଆକାଉଣ୍ଟ ନମ୍ବରରେ ଅର୍ଥରାଶି ପଠାଇ ଆପଣ ସାହାଯ୍ୟ କରିପାରିବେ।
ରାସନ, ପରିବା, ସାମାନ ସବୁ ନେଇକି ଆସିଲୁ ଚାଉଳ ସହିତ। ତା ସହିତ ତାଙ୍କୁ କିଛି ଆର୍ଥିକ ସହାୟତା ବି ଦେଇକି ଯିବୁ ତାଙ୍କର ଅତ୍ୟାବଶ୍ୟକ ଜିନିଷ ପାଇଁକା ଯାହା ଜରୁରୀ ପଡ଼ିବ, ଯେ ସେ ବୁଲିକି ଟାଣ ଖରାରେ ଯେମିତି ଭିକ୍ଷା ନ କରିବେ। ଏଥିସହ ପିଲା ପାଇଁକା ବି ଖାତା ବହି ସବୁ ପିଲାକୁ ଦିଆହେଲା, ଛୋଟ ଛୁଆଟା। ଆଉ ଏଥିସହିତ ତାଙ୍କୁ ପ୍ରତିଶ୍ରୁତି ବି ଦିଆଗଲା ଯେ ସିଏ ଯେମିତି ସ୍ୱାବଲମ୍ବୀ ହେଇପାରିବେ, କ'ଣଟା ସେ କରିପାରିକି ନିଜେ ରୋଜଗାରକ୍ଷମ ହେଇପାରିବେ, ଆମେ ତାଙ୍କୁ ସମସ୍ତ ସହଯୋଗ କରିବୁ ଯେ।
ବାଲିକୁଦାରୁ ସୁଶାନ୍ତ କୁମାରଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।